Hi friends, welcome to my channel Mohin Worlds. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଦେଖନ୍ତୁ ସାଙ୍ଗମାନେ, ସେଠି ଚାଉଳ ପଡ଼ିଛି, ଗୋଟେ ମିଟୁ ଆସିକି ବସିକି ଖାଉଛି। ତା ସାଙ୍ଗରେ ମେଞ୍ଚେ ପାରା ବି ବସିଛନ୍ତି, ଖାଉଛନ୍ତି। ପୁରା ପାଖରେ ବସିକି ଖାଉଛି ମିଟୁଟା। ସେ କାଳେ ଅନଉଛୁ, କାଳେ କେହି ଆସିଯିବେ, ଖାଲି ଟିକେ ଖାଉଛୁ, ଟିକେ ଅନଉଛି। ଦେଖନ୍ତୁ ଭଲସେ।
ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସେଇଠି ଯେଉଁ ମିଟୁ ଦେଖେଇଲି ବସିକି ଖାଉଥିଲା, ଏଇଠି ଦେଖନ୍ତୁ ସେଇ ନଡ଼ିଆ ଗଛର ଉପରେ ରହିଛି, କାହିଁକିନା ସେ ନଡ଼ିଆ ଗଛ ଚଡ଼କ ମାରିଦେଇଛି। ସେଠି ସେମାନେ ଛୁଆ ଦେଇଛନ୍ତି ବହୁତ ମିଟୁ। ଭଲସେ ଦେଖନ୍ତୁ, ଗୋଟେ ମିଟୁ କେବଳ ବସିଛି ସେଇଠି, ଉଡ଼ିକି ପଳେଇଲା ଫାଇନାଲ୍ ମିଟୁଟି ତାର।
ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ଏବେ ହେଇଗଲା, କାହିଁକିନା ବୋଉ ଆଜି ଭାତ ଖାଇବେନି, ତାଙ୍କର ପୁନେଇ ଉପାସ। ଚୁଲିରେ ସେ ଛୁଞ୍ଚ ମାରିକି ଆଉ ଥରେ ସେ ବସେଇବେ ତରକାରୀ। ସାଇଡ଼୍ରେ ଅଦା କରିକି ରଖିଛନ୍ତି ଛେଚିକି। ଯାଉଛି ଏବେ ଆଳୁ ଛଡ଼େଇ ଦେବି। ଫାଇନାଲି ଏବେ ମୁଁ ଆଳୁ ଛଡ଼େଇକି ବୋଉଙ୍କୁ ଦେଇଦେବି, କାହିଁକିନା ଆମର ଆଜି କେବଳ ଅଦାରେ ହେବ ତରକାରୀ, ଅଦା ଆଉ ବିଲାତିରେ। ଦେଖନ୍ତୁ,
ସେ ମେନ୍ ଯାଇନଥାନ୍ତୁ, କରିଥାନ୍ତେ ଯାଇ।
ଏଇ ଦେଖିଲି ଆପଣମାନେ, ଅଦା କେବଳ ଅଦାରେ ବିଲାତିରେ ତରକାରୀ ହେବ।
ସେ ସ୍ପ୍ରିଙ୍ଗ ଜାଣିଛୁ, ଡଟ୍ ମାନଙ୍କର ଯୋଉ ତାମାନେ ସ୍ପ୍ରିଙ୍ଗଟା ତୁ ମୁଁ ଡଟ୍ କତୁରୁ ଆରମ୍ଭ କରିକି କହିବି।
ଦେଖନ୍ତୁ। ଦେଖନ୍ତୁ, ତରକାରୀଟା ଏବେ ପୁରା ରେଡ୍ ହେଇଗଲାଣି।
ମିଶା ମିଶି କରୁନଥିଲି।
ଏବେ ବୋଉ ତାଙ୍କର ଧଣିଆ ପତ୍ର କାଟିକି ପକେଇବେ। ବୋଉ ତାଙ୍କ ଝିଅ ସହିତ ବ୍ୟସ୍ତ ଅଛନ୍ତି କଥା ହେବାରେ, ମାନେ ଦେଇ ସାଙ୍ଗର ଗୋଟେ ଫୋନ୍ କାଟୁଛନ୍ତି, ଗୋଟେ କଥା ହେଉଛନ୍ତି। ବୋଉ ଟିକେ ପାଣି ଦେଇଦେଲେ, କାହିଁକିନା ମସଲା ଲାଗିଗଲାଣି ପୁରା। ଏବେ ବୋଉ ତାର ଆଳୁ ପକେଇଦେଲେ।
ମାମିର ପଇସା କିସ ଦରକାର କି ମାମି ପଇସା ନବନି?
ଏବେ ଧଣିଆ ପତ୍ର ବୋଉ ପକେଇଦେଲେ। ଫାଇନାଲ ଆମର ବିନା ମସଲାରେ ତିଆରି ହେଇଗଲା ଆଳୁକଷା। ଦେଖନ୍ତୁ ସାଙ୍ଗମାନେ, ମକର ସରିଗଲାଣି, ତଥାପି ଏମାନଙ୍କର ଗୁଡ଼ି ଉଡ଼ା ସରିନାହିଁ। ପାଠ ନ ପଢ଼ି ଠିକ୍ ଟାଇମ୍ 4ଟା ହେଇଗଲା ବେଳକୁ ବାହାରି ଆସୁଛନ୍ତି ଗୁଡ଼ି ଉଡ଼େଇତେ। ଭଲସେ ଦେଖିକି ରଖନ୍ତୁ, ଏଇ ଛୁଆ ଦିଟା ଯେଇଠି ଗୁଡ଼ି ପଡ଼ିଲା ବେଳକୁ ଚାଲି ଯାଇକି ନେଇ ଆସୁଛନ୍ତି। ଇନଷ୍ଟାଗ୍ରାମର ମସ୍ତ ମସ୍ତ ଭିଡ଼ିଓ ଛାଡ଼ୁଛୁ, ମାନେ କି ଭିଡ଼ିଓ? ଓହୋ, ଯୋଉ ନାଚୁଥିଲ, ତମର ଫିଷ୍ଟ ହଉଥିଲା। ଓହୋ, ସିପୁନ ବି ନାଚୁଥିଲା। ତାଙ୍କର ଫାଇନାଲ ଏବେ ପେଟା ବନ୍ଧା ସରିଗଲା, ଉଛୁଣା ଉଡ଼େଇବେ। ସେ ଗୋଟେ ଛୁଆ ସେପଟେ ପାଚିରେ ଡେଇଁ ଗଲା ତାଙ୍କ ଘରକୁ ସେଲେଟା ପାଣିତେ। କେଉଠୁ ଆଣିଲୁ ଏ ଗୁଡ଼ିଟା? ଏ ଗୁଡ଼ିଟା ଏତେ ଚିରା କେଉଠୁ ଆଣିଲୁ? କାହା ପାଖରୁ ଚୋରି କରିକି ଆଣିଛୁ? ସତ କହ। ହଉ କହ, ହଉ କହ। ହଁ, ସତ। ହଁ, ପଡିଛି, ନେଇ ଆଇଲ ତାକୁ ଯାଇକି। ଓହୋ। ଦେଖନ୍ତୁ, ଆଙ୍କୁ ରାସ୍ତା ପଟେ ଯାଇ ତ ବହୁତ କଷ୍ଟ ହଉଛି, ସେମାନେ ସେଇଥିପାଇଁ ଦେଖନ୍ତୁ ପାଚିରେ ଡେଇଁକି ପଳଉଛନ୍ତି। ଆଉ ଗୋଟେ ସେପଟ ଛୁଆଟା ଆସିଲା, ପାଚିରେ ଡେଇଁକି ଆସିବ, ଆପଣ ଖାଲି ଦେଖୁଥାନ୍ତୁ। ଚୋରି କରିବାରେ ମାନେ ପାଚିରେ ଡେଇଁକି ଫାଷ୍ଟ ଏ ଛୁଆ ଗୁଡା। ଦେଖନ୍ତୁ, ଏବେ ପାଚେରୀରୁ ସେ ଡେଇଁବ। ସେ ବେ ତୁ ଡେଉନୁ। କେତେ ସମୟ ସେ ପାଚେରୀ ଉପରେ ଡେଇଁକି ବସିବୁ? ବେ, ଏତେ ସେଲେଟ ମାରିବା ଅପେକ୍ଷା ତମେ ଗୋଟେ 5 ଟଙ୍କା ଦେଇ ଗୁଡି ଆଣିଲେ ହବନି?
ଏ 5 ଟଙ୍କିଆ ସେଲୋଟେପ୍।
ହଁ।
ମକର ସରିଲାଣି, ଖାଲିଟାରେ କାହିଁକି ଗୁଡି ଆଣିବା? ଏଇଲା କାମ ଚଳିବା।
ନା, ଏତେ ଫାଇନାଲ ପରେ ଗୁଡ଼ିଟା ଫାଇନାଲ ଉପରକୁ ଉଠିଲା। ଆଉ ଜଣେ ଏପଟୁ ଉଠଉଛି। ସାଙ୍ଗମାନେ, ମୁଁ ଆପଣ ଏଇ ଆଣ୍ଟିଙ୍କୁ ଦେଖାଉଛି, ସିଏ ଡେଲି ସକାଳୁ ସମସ୍ତଙ୍କୁ ଫୁଲ ତୋଳିକି ଦେବେ। ତାଙ୍କର ଡେଲି ସକାଳୁ ଫାଷ୍ଟ କାମ ହେଲା ଆଗେ ଫୁଲ ତୋଳିକି କାହାର କେତେ ଭାଗ, କିଏ କିଏ ଫୁଲ ନେବ, ସେ ସମସ୍ତଙ୍କୁ ଦେଖିବ। ତା ଆଗ ଦିନ ଦୁବ ଘାସ, ଆମ୍ବ ପତ୍ର, କାହାର ବରକୋଳି, କାହାର ବେଲପତ୍ର ସବୁ ରଖିବେ। ଏବେ ଆସ, ଆଣ୍ଟିର ଷ୍ଟାର୍ଟ ହେଇଯାଇଛି ଏବେ ଦୁବ ତୋଳା। ଦେଖନ୍ତୁ, ଏଠି ଆଗରୁ କେତେ ସୁନ୍ଦର ସୁନ୍ଦର କଳମ ଶାଗ ହେଇଛି। ତେବେ ଫ୍ରେଣ୍ଡ, ଆଜି ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ବାଏ।